ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁଟାକି ବର୍ତ୍ତମାନ ବହୁତ ସାରା ଚାଷୀ ଅପେକ୍ଷା କରି ରହିଛନ୍ତି କେବେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି। ଆପଣ ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଗୋଟେ ବର୍ଷରେ ମାତ୍ର 4000 ଟଙ୍କା ମିଳିଥାଏ ଏବଂ ଗତ ବର୍ଷ ସେପ୍ଟେମ୍ବର ନୂଆଖାଇ ପର୍ବରେ ଆମକୁ 2000 ଟଙ୍କା ମିଳିଥିଲା। ଆଉ ଏ ବର୍ଷ ହେଉଛି ନିର୍ବାଚନ ବର୍ଷ, ଆଉ ଏହି ନିର୍ବାଚନ ବର୍ଷ ପିଏମ୍ କିଷାନ ଟଙ୍କା ବଢ଼ିବାର ସମ୍ଭାବନା ରହିଥିବା ବେଳେ ଏଯାଏ କାଳିଆ ଯୋଜନାର ଟଙ୍କା ବଢ଼ିବାର କୌଣସି ସୂଚନା ଦେଇନି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତ ପ୍ରକାର ସରକାରୀ ବେସରକାରୀ ଯୋଜନାର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଆନ୍ତୁ। ତ ଆସନ୍ତୁ ଜାଣିବା କାଳିଆ ଟଙ୍କା କ'ଣ ଏହି ତାରିଖରେ ମିଳିବ। କିଛି ଆମର ଭିଭର୍ସ ଗଣମାଧ୍ୟମରେ ହେଉଥିବା ପୋଷ୍ଟକୁ ଦେଖି ଆମକୁ କହୁଛନ୍ତି, ଏହା କ'ଣ ସତ? ଆସନ୍ତୁ ସେ ପୋଷ୍ଟକୁ ଦେଖିନେବା। ସେହି ପୋଷ୍ଟଟିକୁ ମୁଁ ପ୍ରଥମେ ପଢ଼ି ଦେଉଛି। ଦେଖନ୍ତୁ, କାଳିଆ ଯୋଜନାର ଆସିଲା ଖୁସି ଖବର, ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଟଙ୍କା। ଯେଉଁ ହିତାଧିକାରୀ KYC ସମ୍ପୂର୍ଣ୍ଣ କରିସାରିଛନ୍ତି, ସେହି ଚାଷୀମାନଙ୍କୁ ଆସନ୍ତା 28 ତାରିଖ 2000 ଟଙ୍କା ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜର KYC ସମ୍ପୂର୍ଣ୍ଣ କରି ରଖନ୍ତୁ। ଏହି ପୋଷ୍ଟକୁ ଦେଖିକି ଆମର ବହୁତ ସାରା ଭିଭର୍ସ କହୁଛନ୍ତି କି କ'ଣ ଆମକୁ 28 ତାରିଖ ଯେଉଁଟାକି ପଇସା ମିଳିବ ବୋଲି। ତ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଏ ଯେଉଁ ନ୍ୟୁଜ୍ରେ ଆସିଛି, ଏହା ଯେଉଁଟାକି ବିଲକୁଲ ଫେକ୍ ନ୍ୟୁଜ୍ଟା, ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁଟାକି ଏମିତି ବହୁତ ସାରା ସୋସିଆଲ ମିଡ଼ିଆରେ ଆସୁଛି, ଯେଉଁ ପୋଷ୍ଟ ଗୁଡ଼ାଏ ଆସୁଛି, ସେଇ ପୋଷ୍ଟରେ ଲେଖା ହେଉଛି କି ଯେଉଁଟାକି 28 ତାରିଖ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି। ତ ଏ ପର୍ଯ୍ୟନ୍ତ ଯେଉଁଟାକି ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇନି ଯେ କାଳିଆ ଯୋଜନାର ପଇସାଟା 28 ତାରିଖ ଆସିବ ବୋଲି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ମନରେ ଯେଉଁ ଇଏ ଡାଉଟ୍ ଥିଲା 28 ତାରିଖ ଆସିବ କି ନାହିଁ ବୋଲି, ଆପଣମାନଙ୍କୁ ଡାଉଟ୍ଟା କ୍ଲିଅର୍ କରିଦେଇଛି। ଆଉ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।